ଏଠିକା ରହ ରହ ସଂଗଠନ ଯଦି କିଏ କରୁଛି ବୁଲି ବୁଲି, ସେ ହେଉଛନ୍ତି ରଶ୍ମି ମହାପାତ୍ର। ସେ ଅଛନ୍ତି 30,000 ମହିଳା ଆସିଥିଲେ ଆମ ଖଡ଼ଗେଙ୍କ ମିଟିଂ।
କିନ୍ତୁ ଏବେ
କୁଆଡ଼େ ଗଲା ସେ ପିଠା? କୁଆଡ଼େ ଗଲା ଗୋଷ୍ଠୀ ପଇସା? କୁଆଡ଼େ ଗଲା ତମ ସାଇକେଲ? କୁଆଡ଼େ ଗଲା ତମ ସ୍କୁଟି? କୁଆଡ଼େ ଗଲା ତମ ଶାଢ଼ୀ? କୁଆଡ଼େ ଗଲା ତମ ଚପଲ? ଲୋକ ମନକୁ ମୁହାଇଲେଣି କଂଗ୍ରେସକୁ। 2024 କଂଗ୍ରେସକୁ ଜିତେଇବେ। ଓଡ଼ିଶାରେ ଶରତ ପଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଆମର ରାଜକୁମାର ରାହୁଲ ଗାନ୍ଧୀ 7ରେ ଆସି ପହଞ୍ଚିବେ ରାଉରକେଲାରେ। ଯେଉଁ ପଦଯାତ୍ରା ଚାଲିଛି, ମାନେ ଆଇନ ଯାତ୍ରା ଚାଲିଛି, ଜ୍ଞାନ ଯାତ୍ରା ଚାଲିଛି, ଶାନ୍ତି ଯାତ୍ରା ଚାଲିଛି, ହଜାର ହଜାର ଲୋକ ଯୋଗ ଦେବେ। ମୁଁ ମଧ୍ୟ 200 ଲୋକ ଧରିକିରି ଜଟଣୀ ଭୁବନେଶ୍ୱରରୁ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେବି। ସଂଗଠନ ବଢ଼ିଆ ଚାଲିଛି, କଂଗ୍ରେସ କମି।
ନାଇଁ, ବର୍ତ୍ତମାନ ଯୋଉ ଅପରାଜିତା ଷଡ଼ଙ୍ଗୀ।
ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ ପରେ କାଲି ଶତାଧିକ କର୍ମୀ ବିଜେପିରେ ଯାଇ ଜଏନ୍ କଲେ।
ସେଗୁଡ଼ା ଭିକାରୀ ଗୁଡ଼ାକ ଏଇ ଟାଇମରେ ଯେ ଯାଆନ୍ତି, ଶୁଣ, ଇଲେକ୍ସନ ଟାଇମ୍ ହେଲେ ପୁଳେ ଲୋକ ଚଳିବା ପାଇଁ, ବଞ୍ଚିବା ପାଇଁ ଦଳ ପରିବର୍ତ୍ତନ କରେ।
ବିଜେପି କହୁଛି ଖଡ଼ଗେ ଆସିଲେ ବୋଲି କଂଗ୍ରେସ ବାଲା ଏଠିକି ଆସିଲେ।
ସେ ନେଇକି ପେମେଣ୍ଟ ଯାଇଛନ୍ତି। ଆଉ ଖଡ଼ଗେ ଦିନ 2000 ବିଜେଡ଼ି ବିଜେପି କର୍ମୀ ଆମେ ଏରୋଡ୍ରମରେ ପ୍ରାୟ 1000, ଏଠି 1000 ମର୍ଚ କଲେ ଆମ ଦଳରେ। ଆମର ହଜାର ସଂଖ୍ୟାରେ ମର୍ଚ କରୁଛନ୍ତି, ତାଙ୍କର ଶହ ସଂଖ୍ୟାରେ। ତେଣୁ କଂଗ୍ରେସ 2024 କମି ନା।
ଆପଣ କଣ ତାଙ୍କୁ ପଇସା ଦେଇ ମିଶାଇଲେ?
ମନକୁ ଆସି ରାହୁଲ ଗାନ୍ଧୀଙ୍କ ପ୍ରତି ଆକୃଷ୍ଟ ହେଇ, କଂଗ୍ରେସ ପ୍ରତି ଆକୃଷ୍ଟ ହେଇ ଲୋକଙ୍କ ହାୱା ବ୍ୟାପିଲାଣି, ସେ ମନକୁ ଆସି ପହଞ୍ଚିଲେ, ଆମେ ତାଙ୍କୁ ନେଲୁ।
ଶେଷ ଅଧିବେଶନରେ କ'ଣ ବଜେଟ୍ ରହିବା ଆବଶ୍ୟକ ଆପଣ?
ନିହାତି କମରେ ଧାନ କିଣିବା ପାଇଁ ପଇସା ରଖ। ମଣ୍ଡିରେ ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି, ପାଣି କାଦୁଅରେ ପଚପଚ ହେଇକି ରହୁଛି। ସେ ଅନ୍ୟ ଯାହା ନେଉଟେଇବ ତେବେ ଆଉ ସମୟ ନାହିଁ, 3ଟା ମାସ। ଖାଲି ଇମିଡ଼ିଏଟ୍ ମଣ୍ଡିରୁ ତୁରନ୍ତ ଧାନ ଉଠା। ଦ୍ୱିତୀୟ, ପନିପରିବା ରେଟ୍ କମା, ବାହାରୁ ମଗା।
ଆଉ ଗୋଟେ ଦେଖିବା, ପ୍ରାୟ ଟାଇମ୍ ଚର୍ଚ୍ଚା ହୁଏ, ପୂର୍ବ ବିଧାନସଭା ସମୟରେ ବିରୋଧୀମାନେ ବିଧାନସଭାକୁ ମୁଲତବୀ କରିଦିଅନ୍ତି ହଟ୍ଟଗୋଳ କରିକି, କିନ୍ତୁ ଏବେ ଶେଷ ବିଧାନସଭାରେ ଆପଣ ଘେରିବେ କି ସରକାରକୁ?
ନା ନାଇଁ, କେବଳ ଆମେ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀ ଯେଉଁ ହଟହଟା ହେଉଛନ୍ତି ମଣ୍ଡି ଉପରେ, ବେକାର ନିଯୁକ୍ତି ଉପରେ ଡିସ୍କସନ୍ କରିବୁ। ଆଉ ସମୟ ନାହିଁ, ଲାଷ୍ଟ ବିଧାନସଭା ମୋର ମଧ୍ୟ। ତେଣୁ 7ଟା ଦିନ ସମସ୍ତେ ପାର୍ଟିସିପେଟ୍ କରିବୁ। ବଢ଼ିଆ କି ଯେମିତି ବିଧାନସଭା ଶାନ୍ତି ଶୃଙ୍ଖଳାରେ ହେବ ଚେଷ୍ଟା କରିବୁ।
ମଧ୍ୟବିତ୍ତ କରିବା ପାଇଁ କିଛି ବଜେଟ୍ ଆପଣ ରଖିବେ, ଉପସ୍ଥିତି କରିବେ?
ଆଗ ପରା ମଧ୍ୟବିତ୍ତ ଆଗ, ଆମେ ବଞ୍ଚିବା କେମିତି? ଧାନ, ପନିପରିବା ଦରଦାମ, ଏଇ ମଧ୍ୟବିତ୍ତ ଲୋକଙ୍କୁ ବଞ୍ଚିବାକୁ ଦିଅ ଆଗ। ଆଉ 3 ମାସ ପରେ ତମେ ନେଉଟେଇବ, ଘର ନେଉଟେଇବ, 25 ବର୍ଷ ଯାହା ନେଉଟେଇଲ ନେଉଟେଇଲ, ଦେଖିବା। ଆଗ ଦରଦାମ କମା, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଆମ ଧାନ ଗଣ୍ଡା କିଣ। ଏଇ ହେବ ଆମର 3ଟା ସ୍ଲୋଗାନ।
ଆଜ୍ଞା, ଆଉ ଗୋଟେ ପଟେ ଦେଖିବା, ଶେଷ ବିଧାନସଭା କିଛି ବିଧାୟକଙ୍କ ମନରେ ଡର ବି ମଧ୍ୟ ଉପୁଜିଲାଣି ଯେ ଆଉ ବିଧାନସଭା ଆଉ ଆସିପାରିବେ ନାହିଁ, କାଳେ ତାଙ୍କ ଟିକେଟ୍ କଟି।
ନାଇଁ, ତାକୁ ଦଳ ଟିକେଟ୍ ଦେଇପାରେ ନ ଦେଇପାରେ, ତାଙ୍କର ଆଶଙ୍କା ନାହିଁ। ମୋର କିନ୍ତୁ ଆଶଙ୍କା ନାହିଁ। ମୋତେ ଟିକେଟ୍ ଯଚା ହେଉଛି, କିନ୍ତୁ ମୁଁ ନାହିଁ କରିଦେଇଛି।
କିନ୍ତୁ ପାଖାପାଖି
80 ଆଉଟ୍, ଗୁଞ୍ଜି ହେଇ ରହିବା ଉଚିତ ନୁହଁ। 80 ବର୍ଷ ପରେ କୌଣସି ନେତା ଜାକି ହେଇ ରହିବା ଉଚିତ ନୁହଁ। ଯୁବ ସମାଜକୁ, ଯୁବକ ଯୁବତୀକି ଫିଲ୍ଡ ଛାଡ଼ିବା ଉଚିତ, ସେମାନଙ୍କୁ ବିଧାନସଭା ଲୋକସଭା ପଠାଇବା ଉଚିତ।
ଆଜ୍ଞା, ଆପଣ ଯୋଉ କଥା କହିଲେ, ଯୋଉମାନେ ବାର ବାର ନିର୍ବାଚିତ ହେଇକି ବିଧାନସଭା ଆସୁଥିଲେ ସେମାନଙ୍କ ମନରେ ବି ଡର ଆସିଲା।
ଯଦି ତାଙ୍କ ଦଳ ତାଙ୍କୁ ଟିକେଟ୍ ନଥିବ, ଆଏ ଶୁଣ, ଯେତେ ଯାହା କଲେ ବିଜେପିର ଯଦି ଫେଥଫୁଲ୍ ଲୋକ ନଥିବ, ସେ ଟିକେଟ୍ ଦେବେନି। କାହିଁ ଦେବେ? ଦୋତଡ଼ା କାମ ଯିଏ କରୁଥିବ ବିଜେଡ଼ିର, ତାଙ୍କର ଫେଥଫୁଲ୍ ଲୋକ ଯିଏ ଦୋତଡ଼ା କାମ କରୁଥିବେ, ଆଉଟ୍ କରିଦେବେ। ତେଣୁ ଆମ କଂଗ୍ରେସ ଦଳ ଯେଉଁଗୁଡ଼ା ଦୋଚଡ଼ା ଲୋକ, ତାଙ୍କୁ ଆଉଟ୍ କରିଦେବେ, ହେବା ଦରକାର। ସେଠି ନୂଆ ଯୁବକ ଯୁବତୀକି ଛାଡ଼ିବା ଦରକାର।
Thank you.